ବର୍ତ୍ତମାନ ଆମେ ଯୋଉଟା ଏଇଟା ଅଛୁ ପୁରୀର ମାତା ମଠରେ, ଆମ ସହିତ ଜଣେ ସୁନ୍ଦର ବାଳିକା ଆସିଛନ୍ତି। ସିଏ କହିବେ କେମିତି ଲାଗୁଛି ମାତା ମଠ।
ବହୁତ ସୁନ୍ଦର ହେଇଛି।
ଆଉ ଜଣେ ତାଙ୍କ ସହିତ ଥିଲେ ଛିଲ ଛିଲ।
ବହୁତ ସୁନ୍ଦର ହେଇଛି।
ହଁ, ଆଚ୍ଛା, ଧନ୍ୟବାଦ। ତା ବାଦେ ଆମ ସହିତ ନବ ବିବାହିତା ଦମ୍ପତି ଅଛନ୍ତି। ଟିକେ ଲାଜେଇ ଯାଇଛନ୍ତି। ହଉ, ଭଲ ଲାଜ କରୁଛନ୍ତି।
ଦୁଷ୍ଟ ବାଳିକା ଦୁଇଟା।
ଆମର ମାତା ମଠରେ ବହୁତ ଉତ୍ସାହର ସହିତ ଅଛନ୍ତି ଆମର ଏଇ କୁନି ଝିଅ ଦିଟା। ଦେଖନ୍ତୁ, କିଏ କି ମେକଅପ୍ ନେଇ ଆଇଛନ୍ତି। ଖାଲି ତ ମାନେ ବୁଲିବେ ଏଇଠି ଆଉ।
ଏଇଠି ଦେଖନ୍ତୁ ଆମ ମଠ ମାଠ ମାମା।
ହଁ, ସିଏ ବର୍ତ୍ତମାନ କହିପାରୁନି ମାତା ମଠ।
ମାତା ମଠଟି ଆମର ଦେଖନ୍ତୁ ଆମ୍ବ ପଡିଛି, ସୁନ୍ଦର ହେଇଛି।
ହଁ, ହଉ ହେଲା। ହଁ। ମୁଁ ଏଇଟା ବର୍ତ୍ତମାନ ମାତା ମଠ ଆସିଥିଲି। ମୋ ପଛରେ ଦେଖୁଥିବେ ନାରଦ ବସିଥିଲେ, ହଠାତ୍ ଦର୍ଶନ ହେଇଗଲା। ତାଙ୍କୁ ପଚାରିଲି, ମାନେ ବିଶ୍ୱ ବ୍ରହ୍ମାଣ୍ଡ କେମିତି ଆପଣ ବୁଲି ଯାଉଥିଲେ ଏଣେ ତେଣେ ହେଇକି, ମାନେ କେମିତି ହଠାତ୍ ଉଭାନ ହେଇଯାଉଥିଲେ? ବର୍ତ୍ତମାନ କିଛି ନାରଦ ବସିଛନ୍ତି ତ ନିସ୍ତବ୍ଧ ହେଇକି, କିଛି କହୁନାହାନ୍ତି। ମୁଁ ବହୁତ ପଚାରିଲି, କିଛି କୁହନ୍ତୁ, ଆପଣ କେମିତି ବୁଲୁଥିଲେ ଏମିତି ବ୍ରହ୍ମାଣ୍ଡ? ସେ କିଛି କହୁନାହାନ୍ତି। କୁହନ୍ତୁ ପ୍ରଭୁ। ଯିବା ଆଗକୁ ବଢିଆ, ଦେଖିବା କଣ ହଉଛି। ହଉ, ବସିଥାନ୍ତୁ ଆପଣ, ଆସୁଛୁ। ହଁ, ହେଲା ହେଲା, ତମେ ବହୁତ ଖୁସି ଅଛ। ବର୍ତ୍ତମାନ ଆମର ମାତା ମଠ ବୁଲା ସରିଲା ପରେ ବର୍ତ୍ତମାନ ଆମେ ପହଞ୍ଚିଛୁ ସମୁଦ୍ର କୂଳରେ, କାହିଁକି ନା ଜଗନ୍ନାଥଙ୍କ ଡାକରା ଆସିଲା। ଜଗନ୍ନାଥ କହିଲେ, ଆରେ ତୁ ତ ସବୁଆଡ଼େ ବୁଲିଲୁଣି, ଆଡ଼େ ସିଆଡ଼େ ହେଇସାରିଲୁଣି, ଆରେ ମୋ ଦତିରେ ବୁଡ଼ ପକେଇବୁନି କି? ଟିକେ ଆସେ ଗାଧେଇ ଦେ। ଆମେ କହିଲୁ ରେଡି, ଗାଧେଇ ଦେବା ତାହେଲେ, ଏଥିରେ କ'ଣ କିଛି ମନା କରିହବନି ଜଗନ୍ନାଥଙ୍କ କଥାକୁ। ଡାକିଲେ ଯେବେ ଆସିଛି ଗାଧେଇ, ଏନେ ଦିଟା ଗାଧୁଆଟେ ହବନି। ବର୍ତ୍ତମାନ ବୁଡ଼ି ଉଠିକି ସମୁଦ୍ରରେ ତାର ମଜା କିଛି ଅଲଗା। ବର୍ତ୍ତମାନ ଟାଇମ୍ ଏଇଠି 4:20। ପୁରା ଛିନଛତ୍ର ଗାଧୁଆ ହବ, ସାଙ୍ଗରେ ଭାଇମାନେ ଆସିବେ, ଗାଧୁଆଟା ହବ ହେଲା। ଦେଖୁଥିବେ ପରିବେଶ ପିନ୍ଧା ଅଛି, ଲହଡ଼ି ବର୍ତ୍ତମାନ ବହୁତ ମଜାଦାର ଲହଡ଼ି। ଆଜି ଗୋଟେ ବର୍ତ୍ତମାନ ଗୋଟେ କବିତା କହୁଛି ବର୍ତ୍ତମାନ କବିଙ୍କ ଲେଖାରୁ। ଆଜି ଏ ଲହଡ଼ି ଦେଖି ରହୁନାହିଁ ଆଉ ମନ ମୋର, ଗାଧେଇବାକୁ ହେଲାଣି ମନ ଖାଲି ତର ତର। ଭଲ ଲାଗିଲା କି? ତାଳି ଗୋଟେ ହେଇଯାଉ। ବର୍ତ୍ତମାନ ମୁଁ ଯାଉଛି ଗାଧେଇବାକୁ, ଆଉ କହିପାରିବିନି ବର୍ତ୍ତମାନ, ପଛେ କଥାବାର୍ତ୍ତା। ବର୍ତ୍ତମାନ ଭିଡ଼ିଓ ହବ ଯେ ହେଲା ରେଡି। ବର୍ତ୍ତମାନ ଗାଧେଇବା ପାଇଁ ପ୍ରସ୍ତୁତ, ଡ୍ରେସ୍ କୋଡ୍ ଚେଞ୍ଜ ହେଇଯାଇଛି, ଗାଧେଇବା ରେଡି, ପାଣି ଭିତରକୁ ଯିବା। ଆଉ ନାଇଁ, ଆମର ଆସିଛି ୱାଟର କ୍ୟାମେରା ଆସିଛି, ସୁଟିଂ ବି କରିବା। ରେଡି। ହଁ, ଚାଲିଛି, ଭିଡ଼ିଓ କର, ଭିଡ଼ିଓ କର, ରେଡି। ବର୍ତ୍ତମାନ ଦେଖୁଥିବେ ଆମେ ବର୍ତ୍ତମାନ ଗାଧେଇକି ପୁରା ଗୋଳିଆ କରିବୁ ସମୁଦ୍ରଟା। ଏଠି ନାଚି ଚାଲୁ, ଭିତରକୁ ଚାଲିଲୁ, ସୁଟିଂ କରୁଛୁ ପୁରା।
ଦିଅ ଦିଅ, ମତେ ଦିଅ, ମତେ ଦିଅ, ମୁଁ ଶାଢ଼ୀରେ ଦେଖ ଭାଇ।
ଆସିଲା ଆସିଲା, ହାତ ପୋଛି ଦିଅ, ଯାଅ ଆଇଙ୍କି ଦବ। ଏଇ ମୋବାଇଲରେ ଦେଇଦବା, ଦେଇଦବା ଆଇଙ୍କୁ।
ଚାଲ ଯିବା।
ହଉ, ଏଥି ସହିତ ପରିସମାପ୍ତି ଗାଧୁଆ। ଆମେ ଟିକେ ଆଉ ଟିକେ ଗାଧେଇବୁ। ସୁଟିଂ କେତେ କରିବୁ, କରିଦେବୁ ନା ମେମୋରି ଫୁଲ୍ ହେଇଯିବ। ଏତିକି ଦେଖି ତ ଟିଲୁ ଭାଇ ବର୍ତ୍ତମାନ ଜୟ ଶ୍ରୀରାମ କଲେଣି। ଏଇଠି ଜଣେ ସାପ ହେଇଯାଇଛି, ନିହାର ଭାଇ, ସିଏ ସାପ ହେଇକି ପଡିଛି ଏଠି, ଖେଳି ପହଁରିଲାଣି। ଓ ଗାଧୁଆଟେ ହେଲା ଏଟା। ବର୍ତ୍ତମାନ ବସିଛୁ ଟିକେ ଶାନ୍ତି, ପୁଣି ଯିବୁ ଯେ ସମୁଦ୍ର ଭିତରକୁ।
ଲୁଣି ହେଇଗଲା।
ଲୁଣି ଆଉ ଭାଇ ନ କେମିତି ଲାଗିଲା?
ବାଲି ବୁଳା ହଉଛି।
ଖୁସି ଚାଲିଛି ଆଉ।
ଛାଡ଼ ଛାଡ଼, ମୋ ଅବସ୍ଥା ଛାଡ଼।
ସମୁଦ୍ର ବେଳାଭୂମିରେ ତାପରେ ସନ୍ଧ୍ୟାର ପରିବେଶ, ଖୁସି। ହଁ, ମୋ ମୁଣ୍ଡରେ ବି ବୋଳି ଦିଅ। ହଁ, ବୋଳ ବୋଳ ବୋଳ, ମାଟି ବୋଳ। ହଁ, ମୁଁ ବି ଥୋଇ ଦଉଛି। ହଁ, ମତେ ବାଲ୍ମୀକି ଋଷି କରିଦିଅ। ହଁ, ମୁଁ ଋଷି ତ ଆଉ ବାଲ୍ମୀକି। ହଁ, ମୁଁ ବାଲ୍ମୀକି ଋଷି ଆଉ। ଏ ଖୁଆ ନା ସବୁ କରେ ଭାଇ, ବାଲି ଖୁଆ ନା। ହଁ, ହେଲା ହେଲା ହେଲା, କି ଖୁସି। ହଁ, ହଉ ହଉ, ବୁଝିଆ ବୁଝିଆ। କେତେ ସୁନ୍ଦର ମୁଁ ଦିଶୁଛି। ମୋ ଚୁଟିଟା ମାନେ ଡ୍ରାଏ ମାରିଲା ଲାଗେ ମୁଁ ଗୋଟେ ସୁନ୍ଦର ହେଇଯାଇଛି ନା? ହଁ, ଆହା, ଆରେ ଆରେ ଆରେ, ହଉ ରେ ପିଲେ, ହଉ।